ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଖୋଲିଲା ହୁଣ୍ଡି। ମାଙ୍କ ପାଖେ ଭକ୍ତ ଭେଟି ଦେଇଛନ୍ତି ଟଙ୍କାର ପାହାଡ଼। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ପ୍ରସିଦ୍ଧ ଶକ୍ତିପୀଠ ମା ମଝିଘରିଆଣୀଙ୍କ ମନ୍ଦିରର 9ଟି ଦାନ ହୁଣ୍ଡି ଦାନ ବାକ୍ସ ଦୀର୍ଘ 5 ମାସ ପରେ ପୁଣି ଥରେ ଖୋଲାଯାଇଛି। ସକାଳ 9ଟାରେ ମାଜିଷ୍ଟ୍ରେଟ୍ ଏବଂ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ମନ୍ଦିର ପରିଚାଳନା କମିଟି ତରଫରୁ ଏହି ହୁଣ୍ଡିଗୁଡ଼ିକୁ ଖୋଲାଯାଇ ଗଣତି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଦେବୋତ୍ତର ବିଭାଗ ପକ୍ଷରୁ ନିରୀକ୍ଷକ ପୁଷ୍ପିତା ବେହେରାଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି ବୃହତ୍ ଗଣତି କାର୍ଯ୍ୟକ୍ରମରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର କର୍ମଚାରୀଙ୍କ ସମେତ ମନ୍ଦିରର ଅନେକ ସ୍ୱେଚ୍ଛାସେବୀ, 300ରୁ ଉର୍ଦ୍ଧ୍ୱ ଭକ୍ତ ସାମିଲ ହୋଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ହୁଣ୍ଡି ଖୋଲିବା ଏବଂ ଟଙ୍କା ଗଣତି ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପୋଲିସ ଓ ମନ୍ଦିର ସୁରକ୍ଷା କର୍ମୀଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥା ବେଶ୍ କଡ଼ାକଡ଼ି କରାଯାଇଥିଲା। ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଚଳିତ ଗଣତି ଶେଷ ହେବା ପରେ ମାଙ୍କ ଭକ୍ତମାନଙ୍କ ଦ୍ୱାରା ଅର୍ପିତ ଦାନରେ ନଗଦ 1,22,29,723 ଟଙ୍କା, ସୁନା 32 ଗ୍ରାମ ଏବଂ ରୂପା 1 କିଲୋଗ୍ରାମ 300 ଗ୍ରାମ ଦାନ ହୁଣ୍ଡିରୁ ବାହାରିଛି। ଏତଦ୍ ବ୍ୟତୀତ ବିଭିନ୍ନ ବିଦେଶୀ ନୋଟ୍ ସହିତ ୟୂପିଆଇ ମାଧ୍ୟମରେ 3,57,231 ଟଙ୍କା ଦାନ ମିଳିଛି। ସୂଚନାଯୋଗ୍ୟ ଯେ ମା ମଝିଘରିଆଣୀ ମନ୍ଦିରରେ ପ୍ରତିବର୍ଷ ପ୍ରାୟ 3ରୁ 4 ଥର ହୁଣ୍ଡି ଖୋଲାଯାଇଥାଏ। ଏହା ପୂର୍ବରୁ ଚଳିତ ବର୍ଷ ଜାନୁଆରୀ 19 ତାରିଖରେ ହୁଣ୍ଡି ଖୋଲାଯାଇ ଗଣତି ହୋଇଥିଲା, ଯେଉଁଥିରେ 9ଟି ହୁଣ୍ଡିରୁ ନଗଦ 1,05,52,845 ଟଙ୍କା ସମେତ 30 ଗ୍ରାମ ସୁନା ଓ 2150 ଗ୍ରାମ ରୂପା ବାହାରିଥିଲା। ଜାନୁଆରୀ ମାସ ତୁଳନାରେ ଏଥର ମାଙ୍କ ଦାନବାକ୍ସରୁ ନଗଦ ଟଙ୍କା ଏବଂ ଅନଲାଇନ୍ ମାଧ୍ୟମରେ ମିଳିଥିବା ଅର୍ଥରାଶିର ପରିମାଣ ଯଥେଷ୍ଟ ଅଧିକ ରହିଛି, ଯାହା ମାଙ୍କ ପ୍ରତି ଶ୍ରଦ୍ଧାଳୁଙ୍କ ଅତୁଟ ବିଶ୍ୱାସକୁ ଦର୍ଶାଉଛି। ଶାନ୍ତି ଶୃଙ୍ଖଳା ସହ ଗଣତି ଶେଷ ହେବା ପରେ ଏହି ସମସ୍ତ ଅର୍ଥରାଶିକୁ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ସୁରକ୍ଷିତ ଭାବେ ଜମା କରାଯାଇଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ଆଜି ମା ମଝିଆଣୀ ମନ୍ଦିରର ଭକ୍ତମାନଙ୍କର ଦାନ ହୁଣ୍ଡି ଖୋଲା ଯାଇଥିଲା। ଏଠି ଆମର ସ୍ୱେଚ୍ଛାସେବୀରୁ ଆମ 300 ଭକ୍ତମାନେ ଆସିକି ଆମର ଗଣତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏ ଗଣତି କାର୍ଯ୍ୟକ୍ରମ ଆମର ଏବେ ଶେଷ ହେଇଛି। ଶେଷ ହେଲା ପରେ ଆମକୁ ତଥ୍ୟ ମିଳିଲା ଯେ ଟଙ୍କା ଆକାରରେ ଆମକୁ ନଗଦ ଟଙ୍କା ମିଳିଛି 1,22,29,623 ଟଙ୍କା ଏବଂ ୟୁପିଆଇ ଯୋଉଟା ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଅନଲାଇନ ପେମେଣ୍ଟରେ ମିଳିଛି ୟୁକୋ ଆମର ୟୁନିୟନ ବ୍ୟାଙ୍କରୁ, ସେଟା ହଉଛି 3,57,231 ଟଙ୍କା ଏବଂ ଆମକୁ ସୁନା ମିଳିଲା 32 ଗ୍ରାମ, ରୂପା ମିଳିଛି 1 କେଜି 300 ଗ୍ରାମ ମିଳିଛି।